ପଞ୍ଚାୟତ କାଉଣ୍ଟିଂ ଫାର୍ଷ୍ଟ ଡେରେ ସୁପର ଶୋ ଟ୍ରେଣ୍ଡରେ ବିଜେଡି ଆଗୁଆ। 30 ଜିଲ୍ଲାର 315 ଜୋନ୍ରୁ 241 ଆସନରେ ଆଗରେ ଦଳ। 34ରେ ବିଜେପି, 14ରେ କଂଗ୍ରେସ ଦେଉଛି ଟକ୍କର। କଡ଼ା ସୁରକ୍ଷାରେ ଗଣତି। ଭଦ୍ରକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, ନୂଆପଡ଼ାରେ କ୍ଲିନ୍ ସୁଇପ୍ ମୁହାଁ ବିଜେଡି। ଜାତିସଂଘ ନିରାପତ୍ତା ପରିଷଦର ଡେଡଲକ୍। ରୁଷ ବିରୋଧରେ ଭୋଟ ଦେଲେ 11 ରାଷ୍ଟ୍ର। ବିରତ ରହିଲେ ଚୀନ, ଭାରତ, ୟୁଏଇ। ରୁଷର ଭିଟୋ ପ୍ରୟୋଗ। ଚୀନ କହିଲା, କୌଣସି ରାଷ୍ଟ୍ରର ସାର୍ବଭୌମତ୍ୱ ଓ ସୀମାଗତ ସ୍ୱାଧୀନତାକୁ ଦିଆଯାଉ ଗୁରୁତ୍ୱ। ସେପଟେ ଭାରତର ଯୁକ୍ତି, ପ୍ରସଙ୍ଗର ହେଉ ଶାନ୍ତିପୂର୍ଣ୍ଣ ସମାଧାନ, ୟୁକ୍ରେନର ଆକ୍ରମଣ ଉପରେ ଲାଗି ନପାରେ ରୋକ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଜୋରଦାର ଷ୍ଟ୍ରାଇକ୍। ଆଗକୁ ମାଡ଼ି ଚାଲିଛନ୍ତି ରୁଷ ସୈନ୍ୟ। ମୁକାବିଲା ଲାଗି କ୍ରମଶଃ ହେଉଛନ୍ତି ଅକ୍ଷମ। ସେପଟେ ଦେଶ ଛାଡ଼ି ପଳାୟନ ଲାଗି ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଷ୍ଟ୍ରପତି ଜେଲେନସ୍କି। କହିଲେ, ଦେଶର ସୁରକ୍ଷା ଲାଗି ଜାରି ରଖିବେ ଲଢ଼େଇ। 1000 ରୁଷିଆ ସୈନ୍ୟ ମୃତ୍ୟୁ ସୂଚନା। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ଲାଗି ମେଗା ମିଶନ। ଏୟାର ଇଣ୍ଡିଆର ଚାରୋଟି ବିମାନରେ ଉଦ୍ଧାର ପ୍ରକ୍ରିୟା। ରୋମାନିଆକୁ ଦୁଇଟି ଓ ହଙ୍ଗେରୀକୁ ଯିବ ଗୋଟିଏ ବିମାନ। ଭାରତ ଫେରିବାକୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଅପେକ୍ଷା। ସେପଟେ ଜାରି ହେଲା ଗାଇଡଲାଇନ୍। ନିରାପତ୍ତା ପ୍ରତି ଗୁରୁତ୍ୱ ଦିଆଯାଇଥିବା କହିଲେ ୟୁକ୍ରେନ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ। ଅଭିନବ ଉପାୟରେ ଚୋର କରୁଥିଲେ ଚୋରା ଚାଲାଣ। ମାଡ଼ି ବସିଲା ପଶ୍ଚିମବଙ୍ଗ 24 ପ୍ରଗଣ ପୋଲିସ। ଫଳ ଭର୍ତ୍ତି ଟ୍ରକରୁ ଜବତ ହେଲା 161 କେଜି ରୂପା ଅଳଙ୍କାର ଓ ଚୋରି ମୋବାଇଲ। ରାଜସ୍ଥାନରୁ ପଶ୍ଚିମବଙ୍ଗ ହୋଇ ବାଂଲାଦେଶ ହେଉଥିଲା ଚାଲାଣ। ଡ୍ରାଇଭର ଓ ହେଲ୍ପର ଗିରଫ। ତସ୍କରୀ ପଛରେ କାହାର ରହିଛି ହାତ, ଚାଲିଛି ତଦନ୍ତ।